ପହଲଗାମ ଆତଙ୍କର ପ୍ରତିଶୋଧ ଏବଂ ଆତଙ୍କବାଦକୁ ମୂଳପୋଛ ପାଇଁ କାଉଣ୍ଟଡାଉନ୍ ଜାରି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ସହିତ ଘନ ଘନ ବୈଠକ କରିଥିବା ବେଳେ ସେପଟେ ପହଲଗାମରେ ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ସେହିପରି ଆରବ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷା କରି ଶତ୍ରୁକୁ ଚ୍ୟାଲେଞ୍ଜ ଦେଇଛି ନୌସେନା। ଏସବୁ ଭିତରେ ଏଲ୍ଓସିରେ ତୁହାକୁ ତୁହା ଗୁଳି ଫୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ହମ୍ ତୁମ୍ହେଁ ମାରେଙ୍ଗେ, ଜରୁର ମାରେଙ୍ଗେ।
ପହଲଗାମ ପ୍ରତିଶୋଧର କାଉଣ୍ଟଡାଉନ୍, ଆତଙ୍କୀସ୍ତାନର ଚାଲିଛି ଓଲଟା ଗଣତି। ପହଲଗାମ ଆତଙ୍କୀ ଘଟଣା ପରେ ଜାରି ରହିଛି ଭାରତର ଆକ୍ସନ, ବସୁଛି ଘନ ଘନ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଅପରାହ୍ନରେ ସିରିଜ ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ରାଜନାଥଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ସିଡିଏସ୍ ଅନିଲ ଚୌହାନ। ସ୍ଥିତି ସମ୍ପର୍କରେ ରାଜନାଥଙ୍କୁ ଅବଗତ କରାଇଛନ୍ତି ସିଡିଏସ୍। ସେହିପରି ବିଏସ୍ଏଫ୍ ଡିଜି ଦଲଜିତ ସିଂ ଚୌଧୁରୀ ମଧ୍ୟ ନର୍ଥ ବ୍ଲକରେ ପହଞ୍ଚି ଗୃହ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବିଏସ୍ଏଫ୍ ଯବାନଙ୍କୁ ପାକ୍ ରେଞ୍ଜର୍ସ ଧରିବା ବାବଦରେ ସେ କଥା ହୋଇଛନ୍ତି। ସେପଟେ ପହଲଗାମ ଆତଙ୍କସ୍ଥଳରେ ଏନ୍ଆଇଏ ଆରମ୍ଭ କରିଛି ତଦନ୍ତ। ଯାହା ସୂଚନା ମିଳୁଛି, ଆତଙ୍କବାଦୀମାନେ 20 କିଲୋମିଟର ଚାଲି ଚାଲି ବୈସରନରେ ପହଞ୍ଚିଥିଲେ। ତେଣୁ ସେମାନେ କେଉଁମାନଙ୍କ ସମ୍ପର୍କରେ ରହିଥିଲେ ଏହାର ତଦନ୍ତ କରୁଛି ଏନ୍ଆଇଏ। ଖାଲି ସେତିକି ନୁହେଁ, କାଶ୍ମୀରରେ ଆତଙ୍କ ବଜାର ଖୋଲିଥିବା ଗୋଟି ଗୋଟି ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ସେମାନଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯାଉଛି। ଏପର୍ଯ୍ୟନ୍ତ 9 ଜଣ ଆତଙ୍କବାଦୀଙ୍କର ଘର ଉଡ଼ାଇ ଦିଆଗଲାଣି। ଏପଟେ କାଶ୍ମୀରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ।
जो भी निर्णय लिए जाएंगे भारत सरकार की ओर से, गृह मंत्रालय, रक्षा मंत्रालय, विदेश मंत्रालय, उनके इनपुट्स के आधार पर, उनकी बहुत ज़्यादा सार्वजनिक तौर पर व्याख्या भी नहीं की जाती और वैसे भी कुछ ऐसी इनपुट्स होती हैं जो उनके संज्ञान में रहती है। लेकिन हमें ये विश्वास है और यहाँ पर इसलिए बैठक करने का एक इसके पीछे ये भी विचार था कि ये कठुआ और उधमपुर बेल्ट में कुछ एक दिनों से इस तरह की गतिविधियाँ हुई हैं।
ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ, ପହଲଗାମରେ ମୃତାହତଙ୍କ ପରିବାରକୁ ନ୍ୟାୟ ଦିଆଯିବ। ଆଜି ଏହି କଥାକୁ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ର 121ତମ ସଂସ୍କରଣରେ ମୋଦି କହିଛନ୍ତି ଯେ ଏହି ଘଟଣାରେ ସାରା ଦେଶରେ ଆକ୍ରୋଶ ରହିଛି। ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇରେ 140 କୋଟି ଭାରତୀୟଙ୍କ ସହ ସାରା ବିଶ୍ୱ ଏକାଠି ହୋଇଛି ବୋଲି ମୋଦି କହିଛନ୍ତି।
आतंकी हमले के बाद पूरा देश एक स्वर में बोल रहा है। साथियों, भारत के हम लोगों में जो आक्रोश है वो आक्रोश पूरी दुनिया में है। इस आतंकी हमले के बाद लगातार दुनिया भर से संवेदनाएं आ रही हैं। मुझे भी ग्लोबल लीडर्स ने फोन किए हैं, पत्र लिखे हैं, संदेश भेजे हैं। इस जघन्य तरीके से किए गए आतंकी हमले की सबने कठोर निंदा की है। उन्होंने मृतकों के परिवारजनों के प्रति संवेदनाएं प्रकट की हैं। पूरा विश्व आतंकवाद के खिलाफ हमारी लड़ाई में 140 करोड़ भारतीयों के साथ खड़ा है। मैं पीड़ित परिवारों को फिर भरोसा देता हूं, उन्हें न्याय मिलेगा, न्याय मिलकर रहेगा।
ସେପଟେ ନୌସେନା ତାର ପୋଜିସନ ନେଇଛି। ଭାରତୀୟ ନୌସେନା ଆରବ ସାଗରରେ ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରେ ଏହି ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ନୌସେନା ପକ୍ଷରୁ ଏହି ଭିଡିଓ ମଧ୍ୟ ଜାରି କରାଯାଇଛି। ମିସାଇଲ ଏବଂ ୱିପନ୍ ସିଷ୍ଟମ ଟେଷ୍ଟ ଜାରି ରଖିଛି ନୌସେନା। ଗତକାଲି ଆଣ୍ଟି ସିପ୍ ଫାୟାରିଂ ଟେଷ୍ଟ କରିଥିଲା ନୌସେନା।
After the two wars of 65 and 71, I think we should have taken this action. But we have not. It's high time. It's better late than never. IWT was a treaty which was totally against India. It was an appeasement of Pakistan by Nehru at that time, and maybe under the pressure of World Bank, whatever it may be. But it was totally unfavorable to India and particularly Jammu and Kashmir.
Sindhu ଜଳଚୁକ୍ତିକୁ ଭାରତ ବାତିଲ କରିବା ପରେ ଏବେ ପାକିସ୍ତାନରେ ହାହାକାର ସ୍ଥିତି ଦେଖାଦେଲାଣି। 2 ଦିନ ତଳେ ମରୁଡ଼ି ଆଶଙ୍କା କରୁଥିବା ପାକିସ୍ତାନ ହଠାତ୍ ବନ୍ୟା ପାଇଁ ଭାରତକୁ ଦୋଷ ଦେଲାଣି। ସେୟାର ବଜାର କ୍ରାସ୍ କଲାଣି। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ବଢ଼ି ଚାଲିଛି ଲୋକଙ୍କର ଆକ୍ରୋଶ। ପିଓକେ ଏବଂ ବେଲୁଚିସ୍ତାନର ବାସିନ୍ଦା ପାକ୍ ସରକାରଙ୍କୁ ଉଠା ପକା କଲେଣି। Bureau report, News 7।